କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଜଗନୁ? ସେ କଥା ତାକ ଦେଖ। ଆଳୁଦମ ଦହିବରା ଆଜି ସକାଳ ଖୋଲିଛି ଆଳୁଦମ ଦହିବରାରୁ। ଚଙ୍ଗନୁ, ଚଙ୍ଗନୁ, ଆମ୍ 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 ଆମ୍। କାଇଁ, କୁଆଡ଼େ ହେଲା? ଚଙ୍ଗନୁ, ଡାକିଲ ଟିକେ। ଚଙ୍ଗନୁ କାଇ, ଚଙ୍ଗନୁ କାଇ, ଚଙ୍ଗନୁ କାଇ? ଗନ୍ନରୀ, ଗନ୍ନରୀ ଆଜି ଫେଲ୍ ହେଇଛି। ଆଦେ ଡାକିଲ ଟିକେ। ଚୁଟୁ ଡାକେ, ଡାକେ ଟିକେ, ଚୁଟୁ ଡାକେ। ଫୋନରେ ଡାକୁ ଦଉ। ଚୁଟୁ ଡାକେ ଟିକେ, ଡାକେ ଟିକେ ଚୁଟୁ, ଡାକିଲୁ। ମାରିଦେଲେ, ମାରିଦେଲେ, ସବୁ ଯାକ ମାରିଦେଲେ। ଡାକିଦେଲୁ, ଡାକିଦେଲୁ, ଚୁଟୁ ଟିକେ ଡାକିଦେଲୁ। ଶୁଣୁ, ଶୁଣୁ, ଦେଖ କଣ ମାରୁଛୁ। ଚୁଟୁ ଟିକେ ଡାକିଦେଲୁ। ଚୁଟୁ ଡାକିଲୁ, ଡାକେ। ଚଗୁନୁ, ଆୟା ଆୟା। ହଉଛନ୍ତି ଏ ଛୁଆ। ଏ ଛୁଆଟା କଣ ହଉଛି? ଏ ଛୁଆଟା କଣ ହଉଛି?
ମୁଁ ଦେଖାଯାଉନି।
ଦେଇ ମାନେ ଏଠି ବସି ଖାଉଛନ୍ତି। ଇଏ ହେଲା ମୋ ଦେଇ, ମଝିଆଣୀ। ଛାଡ଼, ଆଉ ବିଷୟରେ ଆଉ କିଛି କହିହେବନି। ପଖାଳ, ଆଳୁ ଭର୍ତ୍ତା, ମିକ୍ସଚର। ଅପା, ମୋତେ କେତେ ଡାକିଲନି? ମୋତେ ଟିକେ କହିଲ ଅପା ଲୋ। ଓ ଅପା, ଏତେ ତମକୁ ଭଲ ପାଇଲି, ତମେ ଏଇ ଶିଲା ଦେଲ। ଏଇଠି ଗୋଟେ ଭଲ କଥାଟେ କ'ଣ? ମୋ ବାହାଘର କଥା କହିବନି ଅପା? ଯାଉଛି ଅପା, କିନ୍ତୁ ଡାକିଲନି କହିତ ଅପା। ଅପା, କାହିଁ ଡାକିଲନି ମୋତେ? କିଛି ଖାଇବାକୁ ଦେଇନ ତମେ, ଜାଣିଲ? ଡାକିଲ, ମୋତେ ଖାଇବାକୁ କିଛି ଦେଇନ, ମୁଁ କିଛି ଖାଇନି। ଫୁଟୁ ଅପା ଫୁଟୁ ବିଷୟରେ କିଛି କହୁଛନ୍ତି। ହଁ ଅପା, କୁହ। ଭଲ କଥା ଅପା, ଜବରଦସ୍ତି ଭଲ କଥା। ଏତେ ଆଡ଼େ ବୁଲି ଆସିଲୁ। ହଁ, ତାପରେ ଫୁଟୁ, ଫୁଟୁ କିଲୋ।
ଚିକେନ ହେଇଯାଇଛି। ବହୁତ ଦିନ ପରେ ପଖାଳ ତ ମାଛ ଭଜା ଖାଇଲି, ନା ଖାଇଲି।
ଫୁଟୁ।
ଆଉ ମୋଟୁ ନୋଜ କେମିତିଆ? ଆଉ ଟିକେ ତମ ହେଡ୍ ଦେଖେଇଦେଲ। ଆଉ ତମ ମା ଯୋଉ ଟିଥ୍, ଟଙ୍ଗ, ଆଉ ହ୍ୟାଣ୍ଡ, ଆଉ ଲେଗ୍, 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 ଆଉ ତମ ଆଇଜ୍, ଆଉ ଇୟର, ଇୟର, ଆଉ ତମ ଚିକ୍, ଚିକ୍, ଚିକ୍। ହଁ।
ଜାଣିଗଲେ କାପରେ କ'ଣ।
ଆଉ କେମିତି ଗୁଗୁଲ ଖାଇଦେଲ ଟିକେ, ଗୁଗୁଲ ଖାଇଦେଲ। ବେଲି ଦେଖେଇଦେଲ। ଏଇ ସୁଟୁକୁ ବେଲି ଦେଖେଇଛ ତମର। ବେଲି ଦେଖେଇଛ, ବେଲି ଦେଖେଇଦେ। ଟେକିକି, ଗଞ୍ଜି ଟେକିକି ଦେଖେଇଦିଅ।
ଗଞ୍ଜି ଟେକି ଦେଖିଲୁ, ଗଞ୍ଜି ଟେକି, ଗଞ୍ଜି ଟେକି, ଗଞ୍ଜି ଟେକି।
ଆଉ ତମେ ଟିକେ ରାଗିଲ, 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 ରାଗିଲ।
କି ରାଗ ତାର!
ଆଉ ତମକୁ ଅଜା କଣ କହିଲେ? ହବ। କେମିତି କହିଲେ? ହଁ, ହବ, ହବ। କେମିତି କହିଲେ? ହଁ, ହବ।
ନଖ ଘଷା ତ ବଢିଆ କରୁଛି, ନଖ ଘଷା।
ଖୋଲନି, ଖୋଲନି।
ଆଉ କଣ କହିଲୁ? ଆଉ କଣ ଟିକେ କହ।
ଆଉ ସୁଟୁ ଟିକେ ଗୁଗୁଲ ଦେଇଦେଲ। ସୁଟୁ, ସୁଟୁ ଟିକେ ଗୁଗୁଲ ଦେଇଦିଅ। ଗୁଗୁଲ ଫୋପା ଦିଅ। ଆଉ ଟିକେ ଗୀତ ବୋଲ, ଗୀତ ବୋଲ। ନା, ନା, ନା। ହଁ, କେମିତି କେମିତି? ଆରେ, ରାଗିଗଲ ସୁଟୁ ଉପରେ, ସୁଟୁ ଉପରେ ରାଗିଗଲ ଟିକେ। ରାଗି ମାଉଥ, ମାଉଥ ଦେଖେଇଲ।
ରାଗିଗଲୁ, ରାଗିଗଲୁ।
ଆ ମାଉଥ କାଇଁ? ଜନି, ଜନି, ୟେସ୍ ପାପା। କେମିତି କହିଦେଲ? Open your mouth. ହଁ ପାପା।
Open your mouth, open your mouth.
Bye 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 bye. ଆଉ ଭଉଁଟା ଯିବୁ, I ପାଖକୁ ଯିବୁ, ଆ I ପାଖକୁ ଯିବୁ, ଆ I ପାଖକୁ ଯିବୁ, ଆ।
Bye bye କରିଦେ, ବାଏ ବାଏ କରିଦେ।
କୁଆଡ଼େ କୁଆଡ଼େ ଯିବୁ? ଭୂଜି ଯିବୁ?
କୁଆଡ଼େ ଯିବୁ?
ଭୂରେ କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବା? ଚଲିଲୁ, ଗାଡ଼ି ଚଲା, ଗାଡ଼ି ଚଲା।
ଚଲା।
ଗାଡ଼ି ଚଲା, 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 ଚଲଉନୁ।
ଟିକେ ଉପରେ କଣ କହୁଛୁ?
ଚଲା, ଗାଡ଼ି ଚଲା। ଫାଇନାଲି ମୁଁ ଘରେ ଆସି ପହଞ୍ଚି ଯାଇଛି। ମୋ ବୋଉ ମୋତେ ଏବେ ପଚାରୁଥିଲା, ତୁ ଖାଇବୁ କି ନାହିଁ? ମୁଁ କହିଲି, ନା, ମୁଁ କିଛି ଖାଇବିନି। ଆଉ ଦେଖ, ଏ ନେଲ୍ ପେଣ୍ଟ ଲଗେଇଛି। ଭାବିଲି କିଛି ଯାଉଛି ରିଲ୍ ବଗେରା କରିବି, ଫଟୋ ସୁଟ୍ ବଗେରା କରିବି। ତ ତାପରେ ଭାବିଲି ମୋର ବହୁତ ସାରା କାମ ଆସିଯାଇଛି, ସିଲେଇ କାମ। ଯେମିତିକି ସିଲେଇ କାମ ଦେଇ ଘରୁ ନେଇ ଆସିଛି। ଆଉ ମୋ ପାଖ ଘର ଜଣେ ଅଛନ୍ତି ଆମର, ସିଏ ମୋତେ ବହୁତ ଖୋଜନ୍ତି। ଆଉ ମୁଁ ଯେତେବେଳେ ଆସିବି ମାନେ ମୁଁ ଆଗ ତାଙ୍କ ପାଖକୁ ଯିବି ଯେ ସିଲେଇ କାମ କ'ଣ ଅଛି ଦିଅ। ତ ସେଥିପାଇଁ ଦେଇର ନେଇକି ଆସିଲି, ତାଙ୍କ ପାଖକୁ ଗଲି, ତାଙ୍କର ନେଇକି ଆସିଲି ସିଲେଇ କାମ ଯେତିକ। ତ ଏବେ ବସି ପଡ଼ିଲି ସିଲେଇ କାମ କରିବା ପାଇଁ। ତାପରେ ଚାଲ ଆଜି ଦେଖିବା ରୋଷେଇ କ'ଣ ହେଇଛି। ଆଜି ବହୁତ ଇଣ୍ଟରେଷ୍ଟିଂ ତରକାରୀଟେ ହେଇଛି। ଏଇଟା ହେଲା କଦଳୀ ଭଞ୍ଜା ତରକାରୀ।
ଭଣ୍ଡା, ଭଣ୍ଡା।
କଦଳୀ ଭଣ୍ଡା ତରକାରୀ ବହୁତ ଦିନ ପରେ। ଗାଉଁଲି ମାନଙ୍କରେ ଏଇଟା ବେଶୀ I think ହେଇଥିବ, ତ ଏଇଟା ଜାଣିଥିବେ। ତ ଏମିତି କିଛି ତରକାରୀ। ବାପା ଏଠି ବସି ଖାଉଛନ୍ତି ଆଉ ତାଙ୍କର ଟିଭି ଚାଲିଛି। ଟିଭିକୁ ତ ସେ କମ୍ ନ ନେବେ, ଖାଇବା ଆଗ ଖାଇବେ। ମୁଁ ପଖାଳ ଖାଇକି ଶୋଇପଡ଼ିଥିଲି। ଏବେ ଆସିଛି ହାଟ। ହାଟ ଆମର ଏମିତି ହାଟ ଆସିଛି କ'ଣ ପାଇଁ କହିଲେ, ପାନ ନେବା ପାଇଁ। ମୋ ବୋଉର ପାନ ଦରକାର। ବୋଉ କହିଲା ପାନ ନେଇକି ଆସିବୁ। ମୁଁ ପାନ ଏବେ ନେଇ ମୁଁ ଏଠି ବସିଛି ସିଲେଇ କାମ କରିବାରେ। ମୋତେ ବହୁତ ଜୋରେ ଭୋକ କଲାଣି। ଆଉ ଦେଖ, ଏଠି ସିଲେଇ, ଏତେ ସାରା ସିଲେଇ, ଆଉ ଏପଟରେ ବି। ମୁଁ ଆସିଥିଲି ଟିକେ ଶାନ୍ତିରେ ଶୋଇପଡ଼ିଲି। ଛାଡ଼, ଆଜି କ'ଣ ହେଇଛି ନା, ଖରାବେଳେ ପଖାଳ ଖାଇଦେଲି। ପଖାଳ ଖାଇକି ଶୋଇଛି ଯେ ଶୋଇଛି, ମାନେ ଏମିତି ନିଦ ମୋତେ, ଶୋଇଛି। ବର୍ଷା ହେଲାଣି ଆସିକି, ମୋତେ ଜଣା ନାହିଁ ବର୍ଷା ହେଲାଣି। ଉଠିଲି 5ଟା 5:30 ପାଖାପାଖି। ମୋ ବୋଉକୁ ଗଳି କହୁଛି, ଆରେ ତୁ ଉଠେଇଲୁନି କ'ଣ ପାଇଁ? ନା, ତୁ ଶୋଇଥିଲୁ, ମୁଁ କ'ଣ ଆଉ ତୋତେ ଉଠେଇବି? ମୁଁ ଯାଇଥିଲି ତ ମାର୍କେଟ। ମାର୍କେଟ ଗଲି, ମାର୍କେଟରୁ ସଉଦା ବଗେରା ଯାହା ସବୁ ଥିଲା ସବୁ କିଣାକିଣି କରିକି ଆଣିଲି। ତ ବସିଛି ଯେ 6ଟା ବେଳୁ ବସିଲିଣି, ଆସି ଏତେବେଳେ ଯାଏଁ ହେଲେ କାମ ସରିନି। ମାନେ ହେଇଗଲାଣି ଟାଇମ୍ ଆସି 8ଟା ପାଖାପାଖି, କିନ୍ତୁ ଏତେବେଳେ ଯାଏଁ କାମ ସରିନି। ପୁଣି ହାତ କାମ ବି ଅଛି, ଇଏ କାମ ଅଛି, ଫଲ୍ ବଗେରା ଅଛି, ସିଏ ପୁଣି ସରିଲେ ହାତ କାମ ଅଛି। କେତେବେଳେ ସରିବ କ'ଣ ନାହିଁ, ମୋତେ ଟେନସନ୍ ବହୁତ ହେଲାଣି। ମୋ ବୋଉ ଆଣି ଏବେ ଆତ ଦେଲା। ଆତ, it's my favourite. ଆତ ଆଣିଦେଲା, କାରଣ ଫୁଣ୍ଟୁ ଘରୁ ଆତ ଆଇଥିଲା। ଆଉ ବୋଉ କେତେ ବାଲା। ତ ଏଇଠି ଫୁଣ୍ଟୁ ମୋବାଇଲ ପକେଇଥିଲା ବୋଉ ପାଇଁ। ଏଇଟା ବୋଉ କହିଲା, ବୋଉ ପାଇଁ ସଜାଡ଼ିକି ଦେ। ଏଇଟାକୁ ମୁଁ ସଜାଡ଼ିବାକୁ ବସି ପଡ଼ିଲି। ସିଲେଇ ପାଖରୁ ମୋର ଉଠିବାର ନାହିଁ। ଏଇଠି ବସି ମୋର ସବୁ କାମ। ଏଇଠି ମୁଁ ସିଲେଇ କାମ ଚଲେଇଛି। ହାତ କାମ କିଛିଟା ଥିଲା, ଏଇଠି କରୁଛି। ଆଉ ଏଇଠି ଧରିକି ବଇଛି ଏସବୁ ଜିନିଷ। ସିଏ ତାର ସିଲେଇ ଜିନିଷ ପଠେଇଦେଲା ଏଇଠି, କହିଲା ତୁ ମୋ ସିଲେଇ କାମ କର ବି। ମୁଁ କହିଲି କେତେବେଳେ ମୁଁ କରିବି? ଆସି 8ଟା ବାଜିଲାଣି। ହଉ ଛାଡ଼, ଏତିକ ତ ମୋର ଫାଇନାଲି ଏତିକି ମୋର କାମ ଫିନିଶ୍ ହେଲା। ଦେନ୍ 8ଟା ବାଜିଲାଣି ଆସିକି, 8ଟା 8:30 ପରେ ହେଲାଣି। ବୋଉ ଏଠି ଆସିଗଲା ପରିବା ନେଇକି କାଟିବା ପାଇଁ। ଓକେ, ଦେଖିବା ଏତେ ଏ କାମ ସବୁ କେବେ ସରୁଛି। ବଟ୍ ମୋତେ ଆଗ ହାତରେ କନସେନ୍ଟ୍ରେସନ୍ କରିବାଟା ଅଛି। ମୋ ବୋଉ ଏଇଠି ଫୋନ୍ ଚଲା ଶିଖୁଛି। ମୋର ମୁଁ ଭିଡ଼ିଓ ଅନ୍ କରିଦେଲି ୟୁଟ୍ୟୁବ୍ର। ବୋଉ କହିଲା, ନାଇଁ, ମୁଁ ତୋର ଦେଖିବିନି, ଫୁଣ୍ଟୁର ଦେଖିବି। ମାନେ ଫୁଣ୍ଟୁର କାହିଁ ଦେଖିବି, ମୋର କାହିଁ ଦେଖିବି, ବୁଝିପାରିଲିନି। ହଇରେ।
ଫୁଣ୍ଟୁର କୁଆଡ଼େ ଗଲା? ଫୁଣ୍ଟୁର।
ଫୁଣ୍ଟୁର ନାହିଁ। ଫୁଣ୍ଟୁର କୁଆଡ଼େ ହେଲା? ଫୁଣ୍ଟୁର କୁଆଡ଼େ ହେଲା? ତୁ ଚିପୁନୁ, ଚିପିକି ଦେଖେ। ମୋ ବୋଉ ଫୋନ୍ ଚଲା ଶିଖୁଛି।
ଇଏଟାକୁ ସୁଣ୍ଟୁର।
ଆଉ ସୁଣ୍ଟୁର ଆସିବ, କାରଣ ମୁଁ ଫୁଣ୍ଟୁର କରିନି।
ଇଏ ଫୁଣ୍ଟୁର କୁଆଡ଼େ?
ମୁଁ ଫୁଣ୍ଟୁର କରିନି। ଏଠି ତାରକ ମେହତା ଚାଲିଲା। ଆଉ ବୋଉ ଏଠି ଖାଇଲାଣି, ତା ଖାଇବା ଆରମ୍ଭ କରିସାରିଲେ। ମୋତେ ଡାକିଲା। ମୁଁ ସିଲେଇ କାମ ସାରିକି ଆଇଲି, ଏବେ ଖାଇବି ବୋଲି। ଆଜିର ରାତିର ଖିଆ ଏମିତି ପଖାଳ ଭାତକୁ ଆଳୁ ପାଣି ତରକାରୀ, ମୋ ମାଉସୀର ଫେଭରେଟ୍। କିନ୍ତୁ ଏଠି ମୁଁ ଖାଇଲି, କାରଣ ମୋ ମାଉସୀ କଥା ମନେ ପଡ଼ୁଥିଲା। ମୁଁ କହିଲି, ବହୁତ କର, ମୁଁ ଖାଇବି। I love you ମାଉସୀ। ମାଉସୀ, I miss you. Okay, ଦେନ୍ ଖାଇବା। ଆଉ ଏଠି ତାରକ ମେହତା ଦେଖିବା। ଖାଇଲା ବେଳେ ଭାଇ ତାରକ ମେହତା ଲାଗିବା ଦରକାର, ନହେଲେ ମୁଁ ଖାଇବିନି ନା କ'ଣ ମାମା? ମୋ ବୋଉର ବି ଦେଖିବା ଆରମ୍ଭ ହେଇଗଲା। ମୋ ବୋଉ ଏବେ ଲଗେଇକି ଦେଖିପାରିବ। ଓକେ, ଆମେ ଖାଇବା ଆରମ୍ଭ କରିବା।